ପଞ୍ଚାୟତ ନିର୍ବାଚନ ବେଳେ ରାଜ୍ୟ ସରକାରଙ୍କୁ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କ ଟାର୍ଗେଟ। କହିଲେ, ପରିବର୍ତ୍ତନ ଚାହୁଁଛି ଓଡ଼ିଶା। ଗରିବଙ୍କୁ ଘର ଦେବାକୁ ସରକାରୀ ଅଧିକାରୀ ଲାଞ୍ଚ ନେଉଥିବାର ଅଭିଯୋଗ। କହିଲେ, ପୁରୁଣା ପାଇଖାନାରେ ରଙ୍ଗ ମାରି ଟଙ୍କା ଉଠାଇ ନିଆଯାଉଛି, ଓବିସିଙ୍କୁ କରାଯାଉଛି ଅଣଦେଖା। କୋଭିଡ ଟିକାର ନାଜାଲ ଟ୍ରାଏଲ। ନାକ ପଟେ ବୁଷ୍ଟର ଡୋଜ୍ ପାଇଁ ଟ୍ରାଏଲ କରିବାକୁ ଭାରତ ବାୟୋଟେକକୁ ଅନୁମତି ଦେଲା ଡିସିଜିଆଇର ବିଶେଷଜ୍ଞ କମିଟି। ଦେଶର 9ଟି ସ୍ଥାନରେ ହେବ ଡୋଜ୍ର ପରୀକ୍ଷଣ। ଓଡ଼ିଶା ପ୍ରସ୍ତୁତ ପ୍ରଥମ ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ଆଇସିଏମ୍ଆର୍ ଅନୁମତି। Make in Odisha rapid antigen kit ଇମକଭ AG ଚିହ୍ନଟ କରିପାରିବ କୋଭିଡର ସମସ୍ତ ଭାରିଏଣ୍ଟ। କିଟ୍ ପ୍ରସ୍ତୁତ କରିଛି ଭୁବନେଶ୍ୱରର ଇମଜେନେକ୍ସ ଇଣ୍ଡିଆ ଲିମିଟେଡ୍। 2 ମାସରେ ବଜାରକୁ ଆସିବ କିଟ୍। ରାଜ୍ୟରେ ଫେରିଲା ଶୀତ। ଘନ କୁହୁଡ଼ି ସହିତ ଶୀତ ଲହର ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ରାତିର ତାପମାତ୍ରାରେ ହ୍ରାସ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ରାତିରେ ସତର୍କ ରହିବା ସହିତ ବାଇକ୍ରେ ଯିବା ଆସିବା ନ କରିବାକୁ ପରାମର୍ଶ। ପୋଲିସ ପଞ୍ଝାରେ କେଭିଏନ୍ ଗ୍ରୁପର ମୁଖ୍ୟ ବୁବୁ ଜେନା। ରାଜଧାନୀ ଡେଲ୍ଟା ଅଞ୍ଚଳରୁ ଗିରଫ, ଗୋଟିଏ ଖଣ୍ଡା ଜବତ। ବିଳମ୍ବିତ ରାତିରେ ରାଜଧାନୀ ରାସ୍ତାରେ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରିଥିଲା କେଭିଏନ୍ ଗ୍ରୁପ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଅତିଥି ବେଶରେ ଆସି ବିବାହ ମଣ୍ଡପରୁ 2 ଲକ୍ଷରୁ ଅଧିକ ଟଙ୍କାର ଗହଣା ନେଇ ଚମ୍ପଟ ମାରିଲା ନାବାଳକ। ସେପଟେ ବଙ୍ଗୀୟ ଲୁଟେରାଙ୍କୁ ହୋଟେଲରେ ରଖିବା ମାମଲାରେ ଦୁଇଟି ହୋଟେଲ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଏବଂ ପ୍ରଧାନମନ୍ତ୍ରୀ ଏନସିସି ରାଲିରେ କ୍ୟାଡେଟଙ୍କ ଚିତ୍ତାକର୍ଷକ ପରେଡ। ସାମରିକ କୌଶଳ ସହିତ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ। ସାମିଲ ହେଲେ ଓଡ଼ିଆ କ୍ୟାଡେଟ୍। ପ୍ରଧାନମନ୍ତ୍ରୀ କହିଲେ, ଏନସିସିର ସକ୍ରିୟ ସଦସ୍ୟ ହୋଇଥିବାରୁ ଗର୍ବିତ।